ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଶହ ଶହ ଲୋକଙ୍କ ଆଗରେ ମହିଳାଙ୍କ ସହ ଏ କଣ କରିଦେଲେ ଯୁବକ ଜଣକ। ଯେଉଁ ଦୃଶ୍ୟକୁ ଦେଖି ଆଖପାଖରେ ଯାଉଥିବା ଲୋକେ ବି ପୁରା ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି ଆଉ ଦୌଡ଼ା ଦୌଡ଼ି ହୋଇ ପରିବା ମାର୍କେଟକୁ ପୁରା ଘେରି ଯାଇଛନ୍ତି। ଏ ଦେଖୁନାହାନ୍ତି, କେମିତି ଯୁବକ ଜଣକ ଜୋରେ ଦୌଡ଼ି ଦୌଡ଼ି ଆସୁଛନ୍ତି ଆଉ ପରିବା ବିକୁଥିବା ମହିଳାଙ୍କ ଗୋଡ଼ ଧରି ପକାଉଛନ୍ତି ଆଉ ବଡ଼ ପାଟି କରି ଖାଲି ଭୋ ଭୋ ହୋଇ କାନ୍ଦି ଗଡୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖି ଆଖପାଖରେ ଥିବା ସମସ୍ତ ପରିବା ଦୋକାନୀ ବି ପୁରା ଆଶ୍ଚର୍ଯ୍ୟ ହୋଇଛନ୍ତି କି ଏହି ଯୁବକ ଜଣକ କାହିଁକି ମହିଳାଙ୍କ ସହ ଏମିତି ବ୍ୟବହାର କଲେ, ତାକୁ ନେଇ ଆକୁ ତାକୁ ଖାଲି ପଚାରି ହେଉଛନ୍ତି। ଯାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପରିବା ବିକୁଥିବା ଏହି ମହିଳା ଜଣଙ୍କର ପୁଅ ହେଉଛନ୍ତି ଏହି ଯୁବକ ଜଣକ। ଆଉ ବହୁ କଷ୍ଟ ଯନ୍ତ୍ରଣା ପରେ ପୁଅ ଆଜି ସିଆରପିଏଫ ଯବାନ ହୋଇପାରିଛି। ଆଉ ବଡ଼ ଚାକିରି ପାଇବା ପରେ ଆଉ ସେ ଘରେ ରହିନି, ବରଂ ମା ମାର୍କେଟରେ ବିକୁଥିବା ପରିବା ଦୋକାନକୁ ଯାଇ ସେଇଠି ହିଁ ସରପ୍ରାଇଜ ଦେଇଛି, ଯେଉଁଠାରେ ମାଙ୍କ ପାଦ ତଳେ ପଡ଼ି ନମସ୍କାର କରିବା ସହ ଭୋ ଭୋ ହୋଇ କାନ୍ଦିଛି। ଆଉ ମୁଁ ଚାକିରି ପାଇଛି ବୋଲି ମାଙ୍କୁ କହିବା ପରେ ମା ମଧ୍ୟ ପୁଅକୁ ଦେଖି ଭାବ ବିହ୍ୱଳ ହୋଇଛନ୍ତି। ପୁଅକୁ ପାଦ ତଳୁ ଉଠାଇ ଛାତିରେ ଲଗାଇ କୁଣ୍ଢାଇ ପକାଉଛନ୍ତି ଆଉ ଭୋ ଭୋ ହୋଇ ମା ଓ ପୁଅ ଦୁହେଁ କାନ୍ଦୁଛନ୍ତି। ଯାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏଭଳି ମା ପୁଅଙ୍କର ଭାବ ବିହ୍ୱଳ କରିଦେଉଥିବାର ଭିଡିଓକୁ ଦେଖି ପରିବା ମାର୍କେଟ ସାରା ଲୋକଙ୍କର ଭିଡ଼ ଜମିଛି। તે ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ପୁଅ ଜଣକ ହାତରେ ଫୁଲ ତୋଡ଼ା ସହ ବେକରେ ଫୁଲ ମାଳ ପକାଇ ଦୌଡ଼ି ଦୌଡ଼ି ଆସିଥିଲେ ଆଉ ଖରା ତରାରେ ମାର୍କେଟରେ ପରିବା ବିକୁଥିବା ମାଙ୍କ ପାଖକୁ ଦୌଡ଼ି ଯାଇଥିଲେ ଆଉ ସାଙ୍ଗେ ସାଙ୍ଗେ ମାଙ୍କ ପାଦ ତଳେ ପଡ଼ି ନମସ୍କାର ହୋଇପଡ଼ିଥିଲେ। ଆଉ ସାଙ୍ଗେ ସାଙ୍ଗେ ମାଙ୍କୁ ମୁଁ ଚାକିରି ପାଇଛି ବୋଲି କହିବା ପରେ ମା ମଧ୍ୟ ଖୁସିରେ କୁଣ୍ଢେମଟ ହୋଇଥିଲେ। ଆଉ ଏଭଳି କିଛି ହୃଦୟସ୍ପର୍ଶୀ ଭିଡିଓ ଆସିଛି ମହାରାଷ୍ଟ୍ରରୁ। ତ ଯୁବକ ଜଣଙ୍କ ନାଁ ହେଉଛି ଗୋପାଲ ସାୱନ୍ତ, ଯିଏ ସିଆରପିଏଫ ଏକ୍ଜାମରେ କ୍ୱାଲିଫାଏ ହୋଇଛନ୍ତି। ଆଉ ଚାକିରି ପାଇବାର ଖୁସି ଖବର ସିଧା ନିଜର ମାଙ୍କୁ ଦେବା ପରେ ଏମିତି କିଛି ଭାବବିହ୍ୱଳ ଭିଡିଓ ସାମ୍ନାକୁ ଆସିଥିଲା, ଯାହା ପୁରା ସୋସିଆଲ ମିଡିଆକୁ ଏବେ ଦୋହଲାଇ ଦେଇଛି। କାରଣ ଏମିତି ମା ପୁଅଙ୍କର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥାଏ। କାରଣ ବହୁ କଷ୍ଟ ଯନ୍ତ୍ରଣା ସହି ମା ଜଣକ ପୁଅକୁ ପାଠ ପଢ଼ାଇଥିଲେ। ଖରା, ବର୍ଷା, ଶୀତ କାହାକୁ ଖାତିର ନ କରି ବଜାର ଉପରେ ବସି ପରିବା ବିକିଥିଲେ। ପୁଅ କେମିତି ଭଲ ପାଠ ପଢ଼ିବ ଆଉ ତାଙ୍କ ନାଁ ରଖିବ। ଶେଷରେ ପୁଅ ବି ସେ ସବୁର ମୂଲ୍ୟ ଦେଇଛି। ଭଲ ପାଠ ପଢ଼ି ସିଆରପିଏଫ ଯବାନ ହୋଇଛି ଆଉ ଖୁସି ଖବର ମାଙ୍କୁ ଶୁଣାଇଛି। ଆଉ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓକୁ ଏପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ଲୋକେ ଦେଖି ସାରିଲେଣି ଆଉ ସମସ୍ତେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଉଛନ୍ତି। ପୁଅ ହେବ ତ ଏମିତି, ମାର ସମ୍ମାନ, ମାର ଆଶା ଭରସାକୁ କେମିତି ପୁଅ ଜଣକ ସଫଳ କରିଛନ୍ତି, ସମସ୍ତ ଯୁବପିଢ଼ି ଗୋପାଳଙ୍କ ଠାରୁ ଶିଖିବା ଜରୁରୀ। Bureau report, Odisha Bhaskar.